ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ହେଲା ଭୈମୀ ବଡ଼ ଏକାଦଶୀ। ବଡ଼ ଏକାଦଶୀ ତ ଯିବା, ଆଜି ଟିକେ ସାଧା ସାଧା ରୋଷେଇ ହେବ। ଆଉ ବୟସ୍କ ମଣିଷମାନେ, ବୟସ ଥିବା ମଣିଷମାନେ କରନ୍ତି, କିନ୍ତୁ ବୟସ୍କ ଟିକେ ହେଇଗଲା ପରେ, 40, 35, 40 ବର୍ଷ ହେଲା ପରେ ଟିକେ ଦଶ ଏକାଦଶୀ ସମସ୍ତେ କରନ୍ତି ଜଗନ୍ନାଥଙ୍କ ନାଁରେ। ଭଗବାନ କେମିତି ଆମକୁ ଏଇ ମଣିଷ ଜୀବନରୁ ଉଦ୍ଧାର କରିବେ, ଆମେ ଯେତେ ଦିନ ପାପ ପୁଣ୍ୟ କ'ଣ କରିଥିବା ସେଇଟା ଭଗବାନଙ୍କ ହାତରେ। କିଏ କ'ଣ କରିଛି କି ସେଇଟା ଭଗବାନଙ୍କ ଦେଖୁଛନ୍ତି, ଜାଣୁଛନ୍ତି। ତ ସେଥିରୁ ଉଦ୍ଧାର ପାଇବା ପାଇଁ ଏକାଦଶୀଟା ସମସ୍ତେ ବ୍ରତଟି କରନ୍ତି ଆଉ ସମସ୍ତେ ବି କରୁଛନ୍ତି। ଭୈମୀ ଏକାଦଶୀ ଆଜି ବଡ଼ ଏକାଦଶୀ। ଯିବା ଚାଲନ୍ତୁ। ଆମର ଆଜି ତ ଏକାଦଶୀରେ ତୁଳସୀ ବି ତୋଳା ଯାଏନି, ନହେଲେ ତୁଳସୀ ଗୁନ୍ଥିକି ଦେଇଥାନ୍ତି। ମାମାଙ୍କୁ କହିଲି ତୁଳସୀ ଆଣିଲେନି, ଗଲୁଣୁ କହିଲେ ନା ହଁ କାଲିକି ଆଣି, କାଲିକି ଆଣି କହିଲେ। ଦେଖିଲା ବେଳକୁ ଦଶମୀରେ ଆଜି ତୋଳିବା କଥା ନୁହଁ ଏକାଦଶୀରେ, ତ ଆଉ ସେଇଠୁ କିଣିକି ଦେଇଥିବେ। ତ ଚାଲନ୍ତୁ, ଚୁଟକିକୁ ଏବେ ଟ୍ୟୁସନ୍ ଛାଡ଼ିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆମ ହଜବେଣ୍ଡ ଆଜି କିଣିଛନ୍ତି ଗୋଟେ ନ୍ୟୁ ମୋବାଇଲ, ଆଉ ଆପଣମାନଙ୍କ ସହିତ ସେୟାର କରିବି। କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ, ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହିଦେଉଛି, ସବୁ ସବସ୍କ୍ରାଇବରମାନଙ୍କୁ ଏତିକି ରିକ୍ୱେଷ୍ଟ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯେଉଁମାନେ ନୂଆ ଆସିକି ଭିଡ଼ିଓକୁ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଟ୍ୟୁସନ୍ ଚାଲ। କଦଳୀ ଖାଉ ପଛ, ଟିକେ ନାଉ ଖା, ଆଇଲେ ଖାଉ।
ଟିକେ ଖା ରସୁଣ।
ଆସ, ହଁ, ଚାଲ ଚାଲ ଚାଲ। ହଁ, ଟିକେ ଖାଇଦିଅ। ହଁ, ନେଇଯାଅ ନେଇଯାଅ, ମାମା ଥୋଇଦିଅ, ଥୋଇ ଦେଇଥାଅ, ପଛେ ଖାଇ।
ଖାଇଦଉନି ଗାଡ଼ା ଏତିକି।
ଆଇଲେ ନାଇଁ, ଟାଇମ୍ ହେଲାଣି ଏବେ। ପାଉରୁଟି ଖାଇଛି ଆଉ ବିସ୍କୁଟ ଖାଇଛି। ଧର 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 ଧର, ଚାଲ ଚାଲ ଚାଲ, ଟ୍ୟୁସନ୍ ଚାଲ। ଖଡ଼ି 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 ନିଅ। ହଁ, ଚାଲ। କଦଳୀ ଧର ତ, ସେ ହାତରେ କେମିତି ମୁଣ୍ଡିଆ ମାରୁଛ? ମହାପ୍ରଭୁ ଭୋଗ ଯ। ହୁଁ।
ହଉ ହଉ ତା।
ହୁଁ, ଯ।
ଯା, ଆଇଲେ ନଡ଼ିଆ ଖାଅ।
ହଁ, ଯ। ଆଜି ତ ଏକାଦଶୀ, ସେଥିପାଇଁ ମୁଁ ଟମାଟୋ ମୁନିକା ଖଟା କରିଦେଇଛି ଆଉ ଭାତ ଆଉ ବାଇଗଣକୁ ମୁଁ ଚିପ୍ସ ଛାଣି ଦେଇଛି। ତାପରେ ଗରମା ଗରମ ନେଇଗଲୁ ମା ଝିଅ ଖାଇବାକୁ। ଦେଖନ୍ତୁ, ଚୁଟକି ଚକାଉଣ୍ଡି ପକେଇକି ତା ମୋବାଇଲ ଧରିକି ବସି ପଡ଼ିଲାଣି ଖାଇବା ପାଇଁ। ତ ଚୁଟକିକି ଖୁଆଇଲେ ସବୁଦିନେ ସେ ଖାଇବା ପାଇଁ ହିଁ ନାଇଁ ହିଁ କରିବ, କେବେ ବି ହଁ କରିବନି ଯେ ମୋତେ ଭୋକ ଲାଗୁଛି ମମି ଖାଇବାକୁ ଦେ। ତ ମା ଝିଅ ଦୁଇ ଜଣ ଯାକ ବସି ପଡ଼ିଲୁ ଖାଇବାକୁ। ସିଏ ତ ତା'ର ମୋବାଇଲରେ ବିଜି, ଆଉ କହିବା କଥା ନାହିଁ। ତାକୁ ଖାଇଲା ଟାଇମ୍ରେ ହିଁ ମୋବାଇଲ ଦରକାର, ନହେଲେ ସେ ଖାଇବନି। ତାପରେ ଖାଇଲା ପରେ ମୁଁ ତାକୁ ଶୁଆଇଦେଲି ଟିକେ, ନ ଶୋଇଲେ ତ ଦିନ ଯାକ ଦିଗି ଦିଗି ହେଇକି ବୁଲିବ। ତାପରେ ତାକୁ ଶୁଆଇଦେଲି, ମୁଁ ଟିକେ ସିଲେଇ କରିବାକୁ ବାହାରିଲା ବେଳକୁ ସିଏ ପୁଣି ଉଠି ପଡ଼ିଲା। ଆଉ ଥରେ କହିଲା ମୋତେ ମମି ଟିକେ ଗେଲ କରିଦେ। ତାକୁ ଟିକେ ମୁଁ ଗେଲ କରିଦେଉଛି। ମା ଝିଅ ଟିକେ ଗେଲ ହେଲା ପରେ ମୁଁ ବସି ପଡ଼ିଲି, ତାକୁ ବାହାରକୁ ଖେଳିବାକୁ ଛାଡ଼ିଦେଲି। ତାପରେ ମୁଁ ସବୁ କପଡ଼ା ଗୁଡ଼ାକ ସାଇଜ୍ କରିକି ରଖୁଛି କାଟିବା ପାଇଁ। ତ ଏବେ ତ ମ୍ୟାରେଜ୍ ପାଖେଇ ଆସିଲାଣି, ଆଉ ଏତେ ଶୀଘ୍ର ମୁଁ କେମିତି ସିଲେଇବି ମୋତେ ବି ଚିନ୍ତା ପଡ଼ିଲାଣି। ମୁଁ କେମିତି ଶୀଘ୍ର ଶୀଘ୍ର କାଟିବି, ସିଲେଇବି, ସେଥିପାଇଁ ସବୁଦିନେ ଗୋଟେ ଗୋଟେ କାଟି ଦେଉଛି ଆଉ ତାପରେ ସିଲେଇ ଦେଉଛି। ଏଗୁଡ଼ାକ ସବୁ କାଟି କାଟି ଥୋଇବାକୁ ପଡ଼ିବ, ନହେଲେ ପୁଣି ସବୁ ଗୁଡ଼ାକ କାମ ଏକାଥରକରେ ପଡ଼ିଯିବ ବୋଲି ମୋତେ ଟେନସନ୍ ହେଇଗଲାଣି। ତ ମୁଁ ସାଙ୍ଗେ ସାଙ୍ଗେ କପଡ଼ା ଗୁଡ଼ାକ ସବୁ ଫଟାଫଟ ଭାବରେ କାଟାକାଟି କରିକି ରଖିଦେଉଛି। ଆଉ ମୁଁ ଟିକେ ସ୍ପିଡ଼ି କରିଦେଇଛି କ୍ୟାମେରାକୁ, କାହିଁକି ନା ଆପଣମାନେ ବୋର୍ ଯେମିତି ହେବେନି ଭିଡ଼ିଓକୁ ଦେଖିକି, ସେଥିପାଇଁ ମୁଁ ଭିଡ଼ିଓକୁ ପୁରା ହାଇ ସ୍ପିଡ଼ କରିଦେଇଛି। ତ ଏବେ ମୁଁ ବସିକି ବ୍ଲାଉଜ୍ ପିସ୍ ଗୁଡ଼ାକ ସବୁ କାଟି ଦେଉଛି। ତାପରେ କଟାକଟି ସରିଲା ପରେ ମୁଁ ଆଉଥରେ ବସି ପଡ଼ିଲି, ଯେଉଁ ଆଗରୁ ଯେଉଁଗୁଡ଼ାକ ସିଲେଇଥିଲି ସେମାନଙ୍କର ବି ଦେବାର ଅଛି। ତ ଆଗକୁ ତ ଶିବରାତ୍ରି ଆସୁଛି, ପୁଣି ଭୋଜି, ତ ସେଥିପାଇଁ ମୁଁ କାଜ ବଟମ୍ ଏଗୁଡ଼ାକ ସବୁ ସିଲେଇ ଦେଇଥିଲି, କାଜ ବଟମ୍ କରିଦେଲି। ତ ଆମ ହଜବେଣ୍ଡ ମୋବାଇଲ କିଣିଛନ୍ତି, ବହୁତ ଖୁସିର କଥା। ଆଉ ଏଇଟା କି ମୋବାଇଲ କିଣିଛନ୍ତି ଦେଖନ୍ତୁ, ଓପୋ 18ର କିଣିଛନ୍ତି। ଏଇଟା କେତେ ଟଙ୍କା ପଡ଼ିଥିବ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିକି କୁହନ୍ତୁ। ତ ଆମ ଇଣ୍ଡିଆରୁ ସେଇଠି ଟିକେ ରେଟ୍ଟା ଟିକେ କମ୍ ପଡ଼ୁଛି, ମାନେ 2-3 ହଜାର ଟଙ୍କା ଟିକେ କମ୍ ପଡ଼ୁଛି। ଆଉ ବହୁତ ଭଲ ମୋବାଇଲଟା ଥିଲା ବି। ମୁଁ ଟିକେ କହିଲି ଆଉ ଟିକେ ରେଟ୍ ବାଲା କିଣ, ତାଙ୍କେ କହିଲେ ନାଇଁ, ଅଧିକ କିଣିକି କ'ଣ କରିବା। ତ ତାପରେ ମୋବାଇଲଟା ତ ଦେଖିକି ମୋତେ ବହୁତ ଖୁସି ଲାଗିଲା। ସନ୍ଧ୍ୟାବେଳେ ମୁଁ ତ ସିଲେଇ କରୁଛି, ମାମା ଟିକେ ଚୁଟକିକୁ ଏବେ ଖୁଆଇଦେଲେ। ତାପରେ ଭାଉଜ ଘର କ୍ଷେତ ଉତରେଇଥିଲେ ବିଲରେ, ଜାଣିଥିବେ ବର୍ଷକର ଯେତେବେଳେ ଧାନ ସବୁ ହେଇଯାଏ ନା, ଆମର ମାଘ ମାସରେ ସବୁ କ୍ଷେତ ଉତରାନ୍ତି, ବିଲରେ କ୍ଷୀରି କରନ୍ତି। ତ କ୍ଷୀରି ଦେଇଥିଲେ ଟିକେ, ମୁଁ ବସିକି ସନ୍ଧ୍ୟାବେଳେ ଭୋକ ହେଉଥିଲା, ଟିକେ କ୍ଷୀରି ଖାଇଥିଲି। ତାପରେ ଫଟାଫଟ ଗଲି ଚାହା ଟିକେ କରିଦେଲି। ଚାହା କରିକି ପିଇଲା ପରେ ବସି ପଡ଼ିଲି ସିଲେଇରେ। ତ ସିଲେଇ ଚାଲିଛି ଆଉ ଏପଟେ ଆଉ ନ କରିଲେ ହେଉନି, ସେଥିପାଇଁ ମୁଁ ବସିକି ଟିକେ ସିଲେଇ କରୁଛି। ଚୁଟକି ତା ସହ ଟ୍ୟୁସନ୍ ପଳେଇଛି, ତାର ଏବେ ଟିକେ ଟେନସନ୍ ନାହିଁ। ସେ ଟ୍ୟୁସନ୍ରୁ ଆସିଲା ମାନେ ମୋତେ ଟେନସନ୍ ପଡ଼ିଯାଉଛି, କାହିଁକିନା ସେ ମୁଁ ସିଲେଇ କଲାବେଳେ ବାରମ୍ବାର ମସିନ୍ ପାଖକୁ ଯିବ, ଛୁଞ୍ଚିରେ ହାତ ମାରିବାକୁ ଯାଉଛି, ମମି ତମେ ସିଲେଇ କରୁଛ, ମୁଁ ବି ସିଲେଇ କରିଦେବି। ସେଥିପାଇଁ ମୋତେ ଟିକେ ଡର ଲାଗେ ସିଏ ପାଖକୁ ଆସିଲା ମାନେ। ତ ସିଏ ବାହାରେ ବୁଲୁଥିଲା ପର୍ଯ୍ୟନ୍ତ ମୁଁ ପୁରା ଟେନସନ୍ ଫ୍ରିରେ ଟିକେ ସିଲେଇ କରିଦେଉଛି। ପାଖକୁ ଆସିଲା ମାନେ ମୁଁ ଟିକେ ଡରିଯାଉଛି ତାକୁ, କାହିଁକିନା ଛୋଟ ପିଲାମାନେ ଥିବେ, ଆମେ ଏପଟେ ସିଲଉଥିବା, କୁଆଡ଼େ ହାତ ମାରିଦେବେ ଛୁଞ୍ଚିରେ, ଆଉ ସେଥିପାଇଁ ଡର ଲାଗୁଛି। ଆଉ ଦେଖନ୍ତୁ, ମୁଁ ଫଟାଫଟ ସିଲେଇ ଦେଲି ଡିଜାଇନଟା ଗୋଟେ ଲେସ୍ ଦ୍ୱାରା। ସିମ୍ପଲ୍ ଡିଜାଇନଟା କେମିତି ହେଇଛି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ସମସ୍ତେ ତ ଏବେ ଟିକେ ଲଙ୍ଗ୍ ହ୍ୟାଣ୍ଡକୁ ପସନ୍ଦ କରୁଛନ୍ତି, କାହିଁକିନା ଓଲ୍ଡ ଫ୍ୟାସନ୍ ବାହାରି ପଡ଼ିଲାଣି। ଆଉ ଦେଖନ୍ତୁ, ବାନା ବି ତା'ର ଡବଲର ବାନା କରିଦେଇଛି। ତାପରେ ବହୁତ ଲେଟ୍ ହେଇଗଲାଣି, ମାମାର ଚୁଟକିର ଶୋଇପଡ଼ିଲେଣି ଦେଖନ୍ତୁ। ଆଉ ମୁଁ ସକାଳର ଖଟା ଥିଲା, ବାଇଗଣ ଛଣା ଆଉ ଆମ୍ବ ଆଚାର। ତାପରେ ଆଉ ଥରେ ବଡ଼ ମାଇଁ ଆଉ ଥରେ ଦେଇ ଦେଇଥିଲେ କ୍ଷୀରି ଟିକେ। ସମସ୍ତେ କ୍ଷେତ ଉତରେଇଥିଲେ, ବିଲରେ କ୍ଷୀରି କରିଥିଲେ, ସମସ୍ତେ ଟିକେ ଟିକେ ଦେଇଥିଲେ। ସନ୍ଧ୍ୟାବେଳେ ତ ମୋ ସାନ ମାଇଁ ଘର ଖାଇ ଦେଇଥିଲି, ଆଉ ଥରେ ବଡ଼ ମାଇଁ ଘର କ୍ଷୀରି ଦେଇଥିଲେ, ତ ମୁଁ ଟିକେ କ୍ଷୀରି ବି ଆଣିଦେଇଛି। ଭାତ ଖାଇସାରିଲା ପରେ କ୍ଷୀରି ଯଦି ଆମେ ମିଠା ଜିନିଷଟା ଖାଇବା, ବହୁତ ବଢ଼ିଆ ଭାବରେ ଜୀର୍ଣ୍ଣ ହେବ। ତାପରେ ଏବେ ସିଲେଇ ବହୁତ ସିଲେଇ ପଡ଼ୁଛି ଜାଣିଥିବେ, ଆଉ ବେଶୀ ସିଲେଇ କରିବା ଆଖି ଉପରେ ପ୍ରେସର୍ ପଡ଼ୁଛି। ସେଥିପାଇଁ ମୁଁ ଟିକେ ଆଖିରେ କଳା ଲଗେଇ ପକେଇଲି। ଯଦି ଆମେ କଳା ଲଗେଇବା ନା, ଆଖିର ମଇଳା ଅଂଶଟା ପୁରା କାଢ଼ିଦେବ। ତାପରେ ଆମ ଆଖିକୁ କିଛି ଇଫେକ୍ଟ ବି ପଡ଼ିବନି। ନହେଲେ ଆଖି ବିନ୍ଧା ବାହାରି ପଡ଼ୁଛି, ବହୁତ ଡର ବି ଲାଗୁଛି ଆଗକୁ ଦେଖିବା ପାଇଁ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବହୁତ ବି ଲେଟ୍ ହେଇଗଲାଣି, ଯିବା ଏବେ ରେଷ୍ଟ କରିବା। ଆଉ ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିଥିବ ବ୍ଲଗ୍ଟି, ଆଉ ନିଶ୍ଚିତ ଭାବରେ ସେୟାର କରିବେ, ମୋର ପୁରା ବିଶ୍ୱାସ ଅଛି। ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।